ପଢ଼ିବା ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗସାଗୁ ଓ ଲସାଗୁ, ପାଠ 3, ପ୍ରଶ୍ନ ନମ୍ବର 26। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 1 ରହିବ, ମାତ୍ର 11 ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହିବ ନାହିଁ? ଉତ୍ତର କରିବା, 15 ଓ 20ର ଲସାଗୁ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିବା, ଯାହା ଲସାଗୁ ପାଇବା ସେଥିରେ ଭାଗଶେଷ 1 ଯୋଗ କରିବା। ସେଥିରେ ଭାଗଶେଷ 1 ଯୋଗ କରିବା। ଯଦି ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନହେଲା, ନ ହୁଏ, ଲସାଗୁର ଗୁଣିତକ କାଢ଼ିବା। ଲସାଗୁର ଗୁଣିତକ କାଢ଼ିବା, ସେଥିରେ 1 ଯୋଗ କରିବା। 1 ଯୋଗ କରିବା, ଯେଉଁ ପର୍ଯ୍ୟନ୍ତ 11 ଦ୍ୱାରା ବିଭାଜ୍ୟ ହେବ ସେ ପର୍ଯ୍ୟନ୍ତ କରିବା। ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ପାଇବା। 15 ଓ 20ର ଲସାଗୁ ସମାନ 15 20, 5ରେ କାଟିବା, 5 ତିରି 15, 5 20। ଲସାଗୁ ସମାନ 5 ଗୁଣନ 3 ଗୁଣନ 4 ସମାନ 5 ତିରି 15, 15 ଚଉ 60। ଲସାଗୁ ସମାନ 60। ଲସାଗୁ ଯୁକ୍ତ ଭାଗଶେଷ, ଲସାଗୁ ଯୁକ୍ତ ଭାଗଶେଷ ସମାନ ଲସାଗୁ 60 ଯୁକ୍ତ ଭାଗଶେଷ 1 ସମାନ 60ରେ 1 ଯୋଗ କଲେ ଯୋଗଫଳ ପାଇଲେ 61। 61 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ। 60ର ଗୁଣିତକ କାଢ଼ିବା। 60 ଗୁଣନ 1 ସମାନ 60, 60 ଗୁଣନ 2 ସମାନ 60କୁ 2ରେ ଗୁଣିଲେ 120। 120, 120 ଯୁକ୍ତ 1 ସମାନ 121। 121 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 121 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 121 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ତେଣୁ କ୍ଷୁଦ୍ରତମ ସଂଖ୍ୟା 121। 121 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ତେଣୁ କ୍ଷୁଦ୍ରତମ ସଂଖ୍ୟା 121। ଅତଏବ 121 କ୍ଷୁଦ୍ରତମ ସଂଖ୍ୟାକୁ, 121 କ୍ଷୁଦ୍ରତମ ସଂଖ୍ୟାକୁ 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 1 ରହିବ, ମାତ୍ର 11 ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହିବ ନାହିଁ।
121 କ୍ଷୁଦ୍ରତମ ସଂଖ୍ୟାକୁ 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 1 ରହିବ, ମାତ୍ର 11 ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହିବ ନାହିଁ। ଉତ୍ତର। ପ୍ରଶ୍ନ ନମ୍ବର 27, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବା 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2 ଓ 5 ରହିବ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଉତ୍ତର କରିବା। ଭାଜକ ଓ ଭାଗଶେଷର ଅନ୍ତରଫଳ କାଢ଼ିବା। ତାପରେ ଭାଜକର ଲସାଗୁ ନିର୍ଣ୍ଣୟ କରିବା। ଯାହା ଲସାଗୁ ପାଇବା ସେଥିରୁ ଅନ୍ତରଫଳ ବିୟୋଗ କରିବା। ତାହା ଯଦି 13 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଲସାଗୁର ଗୁଣିତକ କାଢ଼ିବା, ସେଥିରୁ ଅନ୍ତରଫଳ ବିୟୋଗ କରିବା। ଯେଉଁ ପର୍ଯ୍ୟନ୍ତ 13 ଦ୍ୱାରା ବିଭାଜ୍ୟ ହେବ ସେ ପର୍ଯ୍ୟନ୍ତ କରିବା। ତେବେ ଏଠାରେ ଭାଜକ ଓ ଭାଗଶେଷ ଅନ୍ତରଫଳ କାଢ଼ିବା। ତାପରେ ଭାଜକର ଲସାଗୁ ନିର୍ଣ୍ଣୟ କରିବା। ଯାହା ଲସାଗୁ ପାଇଲେ ସେଥିରୁ ଅନ୍ତରଫଳ ବିୟୋଗ କରିବା। ସେଥିରୁ ଅନ୍ତରଫଳ ବିୟୋଗ କରିବା। ତାହା ଯଦି 13 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତାହା ଯଦି 13 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତେବେ ଲସାଗୁର ଗୁଣିତକ କାଢ଼ିବା। ଲସାଗୁର ଗୁଣିତକ କାଢ଼ିବା, ସେଥିରୁ ଅନ୍ତରଫଳ ବିୟୋଗ କରିବା। ସେଥିରୁ ଅନ୍ତରଫଳ ବିୟୋଗ କରିବା, ଯେଉଁ ପର୍ଯ୍ୟନ୍ତ 13 ଦ୍ୱାରା ବିଭାଜ୍ୟ ହେବ ସେ ପର୍ଯ୍ୟନ୍ତ କରିବା। ଭାଜକ ବିୟୋଗ ଭାଗ ଶେଷ ସମାନ 5 ବିୟୋଗ 2 ସମାନ 3। 8 ବିୟୋଗ 5 ସମାନ 3ରୁ 8ରୁ 5 ଗଲେ 3। 5 ଓ 8ର ଲସାଗୁ ସମାନ 5 ଗୁଣନ 8 ସମାନ 5 ଅଷ୍ଟା 40। ଲସାଗୁ ସମାନ 40। ଲସାଗୁ ବିୟୋଗ ଅନ୍ତରଫଳ। ଅନ୍ତରଫଳ ସମାନ ଲସାଗୁ 40 ବିୟୋଗ ଅନ୍ତରଫଳ 3 ସମାନ 40 ସମାନ 40ରୁ 3 ବିୟୋଗ କଲେ ବିୟୋଗ ଫଳ ପାଇଲେ 37। ତାହା 13 ଦ୍ୱାରା ବିଭାଜ୍ୟ ନୁହେଁ। 37 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ନୁହେଁ। ଲସାଗୁର ଗୁଣିତକ କାଢ଼ିବା। 40 ଗୁଣନ 2 ସମାନ 40କୁ 2ରେ ଗୁଣିଲେ ଗୁଣଫଳ ପାଇଲେ 80। 80 ବିୟୋଗ 3 ସମାନ 80ରୁ 3 ବିୟୋଗ କଲେ ବିୟୋଗ ଫଳ ପାଇଲେ 77। 77 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ନୁହେଁ। 40 ଗୁଣନ 3 ସମାନ 40କୁ 3ରେ ଗୁଣିଲେ ଗୁଣଫଳ ପାଇଲେ 120। 120 ବିୟୋଗ 3 ସମାନ 120ରୁ 3 ବିୟୋଗ କଲେ ବିୟୋଗଫଳ ପାଇଲେ 117। 117 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ଅତଏବ 117 କ୍ଷୁଦ୍ରତମ ସଂଖ୍ୟାକୁ 117 କ୍ଷୁଦ୍ରତମ ସଂଖ୍ୟାକୁ 5 ବା 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2 ଓ 5 ରହିବ। ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ଉତ୍ତର।